ଅକାଳରେ ମରିଯାଉଛନ୍ତି ଗାଈ ଗୋରୁ। କେମିତି ମରୁଛନ୍ତି, କାହିଁକି ମରୁଛନ୍ତି ଓ କିଏ ମାରୁଛି, ଏସବୁ ପ୍ରଶ୍ନର ଉତ୍ତର ଲୋକେ ଦେଉଛନ୍ତି, ରାଇସ୍ ମିଲ୍ ପାଇଁ ମରିଯାଉଛନ୍ତି ଗାଈ ଗୋରୁ। କେମିତି ବୋଲି ପ୍ରଶ୍ନ କଲେ ଲୋକେ କହୁଛନ୍ତି, ଗାଁରେ ଥିବା ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବାହାରେ ଏଣେ ତେଣେ ଢାଳିଦେବା ସହିତ ଖରାପ ପାଣିକୁ ବାହାରେ ରଖାଯାଉଛି। ରାଇସ୍ ମିଲ୍ରୁ ବାହାରୁଥିବା କେମିକାଲ ମିଶ୍ରିତ ଚାଉଳକୁ ଖାଇ ଗାଈ ଗୋରୁ ମରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା କୁଟଲିଙ୍ଗର ଗୋପାଳକ।
ଆମ ଘରେ ହେଉଛି ଗୋଟେ ଗାଈ ମରିଗଲା, ଚାଉଳ ଖାଇକିରି ପେଟ ଫୁଲେଇ ଦେଲା। 2 ଦିନ ପରେ ଛୁଆ ପକେଇବା ବୋଲେ ଥିଲା ସେଇ ସେ ପକେଇ ପାରିଲା ନାହିଁ, ପେଟଟା ଫୁଲେଇ ଦେଲା, ପେଟ ଫୁଲେଇ ଦେଲା, ମରିଗଲା। ସେଇଟା ଆମ ଗାଈଟା, ଆମ ହଡ଼ିଆଟା ହେଉଛି ଗଲା ଡାହିକି, ଡାହିରୁ ଆସିଲା, ତା ପେଟ ଫୁଲେଇ ଦେଲା। ପେଟ ଫୁଲେଇଲା ଯେ ଆମେ ଡାକ୍ତର ଡାକିଲେ, ଇଞ୍ଜେକ୍ସନ୍ ଦେଲେ, ସେଲାଇନ୍ ଦେଲେ, ସେ ବଞ୍ଚିଲା ନାହିଁ।
ସେଇଟା ହେଉଛି 13 ତାରିଖ ସନ୍ଧ୍ୟାବେଳେ, ତାମାନେ ରାତିରେ ନେଇକି ବାହାର ନେଇକି ଅନଲୋଡ଼ କରିଥିଲେ। ଯାହା ଗୋଦାମର ଥିଲା, ସେ ଯେଉଁ ମିଠା ଚାଉଳ ତିଆରି ହେଉଛି, ଗୁଣ୍ଡ ଗୁଡ଼ା ପଡ଼ିଛି, ସେଗୁଡ଼ା ନେଇକି ବାହାର ଅନଲୋଡ଼ କରୁଛନ୍ତି। ଗାଈ ଗୋରୁ ଛେଳି କୁକୁଡ଼ା ଯାହା ଖାଉଛନ୍ତି ସେ ମରୁଛନ୍ତି।
ସେପଟେ ପୋଷ୍ଟମର୍ଟମ ପରେ ହିଁ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। ମିଲ୍ ମାଲିକ କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
15ଟା ଖଣ୍ଡେ ମରିଗଲାଣି ଗାଈ। ସେଇ ଯୋଗୁଁ ମିଠା ଚାଉଳ ପକାଇ ଦେଉଛନ୍ତି ନେଇକି, ସେ ବାହାରେ ପକେଇଛନ୍ତି, ତାଙ୍କ ଘେର ଭିତରେ ନୁହେଁ। ସେ ମିଠା ଚାଉଳ ଖାଇକି ସେ ପାଣି ଯେଉଁ ପଚା ପାଣି ପିଉଛନ୍ତି, ତେଣୁ ଗାଈ ମରିଯାଉଛନ୍ତି। ଆଉ ହଁ, ଆମ ପାତ୍ର ସାର୍ ଆସିଥିଲେ, ଇଞ୍ଜେକ୍ସନ୍ ଦେଇ ଯାଇଥିଲେ ଆଉ ମେଡ଼ିସିନ ବି ଲେଖି ଦେଇ ଯାଇଥିଲେ। ମେଡ଼ିସିନ ବି ବର୍ତ୍ତମାନ ଅଛି ଏଇନା ଘର ପାଖରେ। ସିଏ କହିଲେ ଯେ କିଛି କେହି ଖାଦ୍ୟ ଖାଇବାରୁ ମରିଛନ୍ତି, ଏଇ ପେଟ ଫୁଲଉଛୁ। ଆଉ
ଯେ ମରିବାର କାରଣ ହେଉଛି ଆମର ଏଇ ଯେଉଁ କୁଟିଂ, ଆମର ଏଇ ଯେଉଁ ବହୁବନ୍ଧ ପଞ୍ଚାୟତ, ଆମର ଏଇ ଯେଉଁ ଆମର ବଡ଼ଖମଣ ପଞ୍ଚାୟତ, ସେଇ ସୀମାରେ ତାର ଗୋଟେ ରାଇସ୍ ଗୋଦାମ ଅଛି। ସେ ରାଇସ୍ ଗୋଦାମ ଯେଉଁ ଅଛି, ଆଗରୁ ଯେହେତୁ ରାଇସ୍ ଗୋଦାମଟା ଥିଲା, ସେଟାକୁ ଭଲ ଥିଲେ ଗୋରୁ ଗୁଡ଼ାକ ଏତେକୁ। ଏଇ ଯେଉଁ ଦୁସରା ଯାହା ଗୋଟେ ଗୋଦାମ ଯେଉଁ ତିଆରି ହେଲା, ଚାଉଳ ଯେଉଁ ତିଆରି ହେଇକି ଯେଉଁ ବାହାରୁଛି, ସେଇଟା ଅଳିଆ ଆବର୍ଜା, ସେ ଯେଉଁ ପାଣି, ଉଷୁନା ପାଣି ତାଙ୍କର ଯେଉଁ ଗୋଡ଼ିଆ କରିକି ରଖିଛନ୍ତି ସେ ବାହାରେ, ସେଇଠି ହିଁ ସେଇ ପାଣିଟା ପଡ଼ିକି ଗୋରୁ ଗାଈ ଯେଉଁ ପିଉଛନ୍ତି, ସେଥିପାଇଁ ସେଇଟାରୁ ମରୁଛନ୍ତି। ଆଉ ଏଇ ଯେଉଁ ଅଳିଆ ଆବର୍ଜା, ଏଇ ଯେଉଁ ଖାଦ୍ୟ ଗୁଡ଼ାକୁ, ଏଇ ଯେଉଁ ଆମର ଚାଉଳ, ସେଇଟା ପକେଇଛନ୍ତି ବାହାରେ, ସେଇଟା ଖାଇକି ବି ଗୋରୁ ମରୁଛନ୍ତି।
ଆକ୍ଚୁଆଲି ସେମାନେ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ଆମେ ଯାଇଥିଲୁ ସେଠି, ଚିକିତ୍ସା ଚାଲିଛି। ଆଉ ଚିକିତ୍ସା ସମୟରେ ମାନେ ସେମାନେ କିଛି ବାହାରିଆ ଜିନିଷ ଖାଇକି ବା ବିଷାକ୍ତ ମାନେ ଅଲଗା ଜିନିଷ ଖାଇ ଅଖାଦ୍ୟ ଟାଇପ୍ର ହେବାର ସୂଚନା ଆମେ ପାଉଛୁ। ତଥାପି ଟ୍ରିଟମେଣ୍ଟ ଆମର ଟିମ୍ ରେଡ଼ି ଅଛନ୍ତି। ସେମାନେ ଯେତେବେଳେ ଇନଫର୍ମେସନ୍ ପାଉଛନ୍ତି, ଯାଇ ଚିକିତ୍ସା କରୁଛନ୍ତି। ଆଉ ସେ ଗାଁରେ ବି ଆମେ ଆୱାରନେସ୍ କରିଛେ ଗୋଟେ, ଯେମିତି ଗୋରୁ ଗାଈ ନ ଛାଡ଼ିବା ପାଇଁ। ଆଉ ଖରା ସମୟରେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅଛି, 11ଟାରୁ 3ଟା କେହି ଛାଡ଼ନ୍ତୁ ନାହିଁ। ତାପରେ ଦ୍ୱିତୀୟତଃ, ଯେକୌଣସି ସମୟରେ ଯେ ମୁହୂର୍ତ୍ତରେ ସେମାନେ ସୂଚନା ପାଆନ୍ତି, ତାହେଲେ ଆମକୁ ଖବର ଦେଲେ ଆମେ ତୁରନ୍ତ ତାକୁ ଟିମ୍ଟା ରେଡ଼ି ଅଛନ୍ତି।
ସେପଟେ ମୃତ ଗାଈଗୋରୁ ମାଲିକମାନେ କ୍ଷୟକ୍ଷତି ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।